ଲଞ୍ଚ ହେଲା ଏଆଇ ନିର୍ମିତ ପ୍ରଥମ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓ ତୁ କାଇଁ ଲାଗୁଛୁ ମୋତେ ଲଞ୍ଚ ହୋଇଯାଇଛି। ଏହି ଭିଡ଼ିଓ ୟୁଟ୍ୟୁବରେ ରିଲିଜ୍ ହୋଇଥିବା ବେଳେ ଏହାକୁ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ଭିଡ଼ିଓରେ କୋଲକାତାର ଆଇକନିକ୍ ପାର୍କ ଷ୍ଟ୍ରିଟ୍ ମଧ୍ୟ ଦେଖିବାକୁ ମିଳିଛି। ଭିଡ଼ିଓରେ ଏକ ରୋମାଣ୍ଟିକ୍ କାହାଣୀ ଦର୍ଶାଯାଇଥିବା ବେଳେ ସୁମଧୁର ଗୀତ ଶୁଣିବାକୁ ମିଳୁଛି। ଭିଡ଼ିଓ ଟ୍ରାକ୍ର ମ୍ୟୁଜିକ୍ ସୁଦୀପ ଜେନା କମ୍ପୋଜ କରିଥିବା ବେଳେ ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏହାକୁ ଗାଇଛନ୍ତି। ଓସ୍କାର ପୁରସ୍କାର ପାଇଁ ଲାପତା ଲେଡିଜ୍ ଫିଲ୍ମକୁ ଭାରତର ଅଫିସିଆଲ ଏଣ୍ଟ୍ରି ଭାବେ ଚୟନ କରାଯାଇଛି। ଆସାମୀ ନିର୍ଦ୍ଦେଶକ ଜାହ୍ନୁ ବରୁଆଙ୍କ ଅଧ୍ୟକ୍ଷତାରେ ଗଠିତ 13 ଜଣିଆ ଚୟନ କମିଟି ଏହି ଫିଲ୍ମକୁ ଏକାଡେମୀ ପୁରସ୍କାରର ଶ୍ରେଷ୍ଠ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ବର୍ଗରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିରଣ ରାଓଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରିଥିଲା। ଏବେ ଭାରତୀୟ ଚଳଚ୍ଚିତ୍ର ମହାସଂଘ 29ଟି ଚଳଚ୍ଚିତ୍ର ମଧ୍ୟରୁ ଲାପତା ଲେଡିଜ୍କୁ ବାଛିଛନ୍ତି। ଦେଶୀ ଅବତାରରେ ଜାହ୍ନବୀ କପୁର। ତାଙ୍କ ଦେଶୀ ଲୁକ୍କୁ ଦେଖି ପ୍ରଶଂସକ ଦିୱାନା। ନିକଟରେ ଜାହ୍ନବୀ ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି, ଯାହା ସେୟାର କରୁ କରୁ ଭାଇରାଲ ହୋଇଥିଲା। ଆଉ ଏହାକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ଫିଲ୍ମ ତୁମ୍ବାଡ। ଏହି ଫିଲ୍ମଟି ପୁରା ପଇସା ବସୁଲ ହୋଇଥିବା ଲୋକେ କହୁଛନ୍ତି। ଯିଏ ଥରେ ଦେଖିଛି, ସିଏ ଏହି ଫିଲ୍ମକୁ ବାରମ୍ବାର ଦେଖିବାକୁ ଇଚ୍ଛା କରୁଛି। ଫିଲ୍ମରେ ଷ୍ଟୋରି, ଡିରେକ୍ସନ, ଡାଇଲଗ, ଆକ୍ଟିଂ ସବୁକିଛି ଏ କ୍ଲାସ୍। ଏଥିରେ ସସ୍ପେନ୍ସ, ହରର, ଥ୍ରିଲର ସବୁକିଛି ଖୁନ୍ଦି ହୋଇ ରହିଛି। ତେବେ 2018ରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ଯେତିକି କମେଇ ନଥିଲା, ତାଠୁ ଅଧିକ ଏବେ କମେଇ ଚାଲିଛି। 6 ବର୍ଷ ପୁରୁଣା ଫିଲ୍ମ ଏବେ ନୂଆ ଫିଲ୍ମକୁ ଟକ୍କର ଦେଉଛି କହିଲେ କିଛି ଭୁଲ ହେବ ନାହିଁ। ବାସ୍ତବଧର୍ମୀ ଓ ନୂଆ ସ୍ୱାଦର ଚଳଚ୍ଚିତ୍ର ନିର୍ମାଣ ପାଇଁ କେରଳୀ ନିର୍ମାତା ନିର୍ଦ୍ଦେଶକମାନେ ସଦାବେଳେ ପରୀକ୍ଷା ନିରୀକ୍ଷା ଚଳାଇଥାନ୍ତି। କିନ୍ତୁ କୌତୂହଳର କଥା ଯେ ମାଲାୟାଲମ ଚଳଚ୍ଚିତ୍ର ଜଗତର ଜଣେ ନାମକରା ନିର୍ଦ୍ଦେଶକ 2013 ମସିହା ମେ ମାସରେ ମୁକ୍ତିଲାଭ କରିଥିବା ତାଙ୍କର ଏକ ଚଳଚ୍ଚିତ୍ରରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତକୁ ସ୍ଥାନ ଦେଇଥିଲେ। ସବୁଠାରୁ ଅଧିକ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଚଳଚ୍ଚିତ୍ରର ନାଁ ହେଉଛି ଓଡ଼ିଶା। ତେବେ ଏହା ଗୋଟିଏ ବ୍ୟବସାୟିକ ଚଳଚ୍ଚିତ୍ର ଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।